ଭୁବନେଶ୍ୱରରେ ମତ୍ସ୍ୟଜୀବୀଙ୍କର ଆନ୍ଦୋଳନ। ୬ ଦଫା ଦାବି ନେଇ ଗାନ୍ଧୀମାର୍ଗରେ ହଜାର ହଜାର ମତ୍ସ୍ୟଜୀବୀ ପ୍ରତିବାଦ କରୁଛନ୍ତି। ରାଜ୍ୟର ବିଭିନ୍ନ ମତ୍ସ୍ୟଜୀବୀ ସଂଗଠନର ସଦସ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମତ୍ସ୍ୟଜୀବୀମାନଙ୍କ ଉପରେ ବନ ବିଭାଗର ଅତ୍ୟାଚାର, ବିଭିନ୍ନ କମ୍ପାନୀର ବର୍ଜ୍ୟବସ୍ତୁ ସମୁଦ୍ର ମଧ୍ୟକୁ ଛଡ଼ାଯିବା, ମୁହାଣ ଖୋଲା ନ ଯିବା ସହିତ ମତ୍ସ୍ୟଜୀବୀଙ୍କ ପାଇଁ ପ୍ରୋତ୍ସାହନ ପାଇଁ କୌଣସି ପାଣ୍ଠି ମିଳୁନଥିବା ମତ୍ସ୍ୟଜୀବୀମାନେ ଅଭିଯୋଗ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମତ୍ସ୍ୟଜୀବୀ ସଂଗଠନ କହିଛନ୍ତି।
ଆମର ପ୍ରଥମ ଦାବି ହେଉଛି, ଆମର ଯେଉଁ ଅଲିଭ ରିଡଲି ଟର୍ଟଲ କଇଁଚ ପାସିଫିକ୍ ଓସେନ୍ରୁ ବେ ଅଫ୍ ବେଙ୍ଗଲକୁ ଆସୁଛନ୍ତି, ଯାହାଫଳରେ ଆମକୁ 20 କିଲୋମିଟର ଦୂରରେ ଯାଇକି ଫିସିଂ କରିବାକୁ ପଡ଼ୁଛି। ତ ଆମର ନଅଟା ଫିସିଂ ଷ୍ଟେଟ୍ରୁ ସାତଟା ଫିସିଂ ଷ୍ଟେଟ୍କୁ ଡିଜେଲରେ ରିହାତି ଦିଆଯାଉଛି, ଭ୍ୟାଟ୍ ସେସ୍ ଟ୍ୟାକ୍ସ ଛାଡ଼ କରାଯାଉଛି, ଅଥଚ ଓଡ଼ିଶାରେ ନିହାତି ଦିଆଯିବା କଥା, ସେଠି ଦିଆଯାଉ ନାହିଁ। ଦ୍ୱିତୀୟ ହେଉଛି, ଆମର ଓଡ଼ିଶା ଉପକୂଳରେ ଉପୁଜିଥିବା ଯେତେକ ଇଣ୍ଡଷ୍ଟ୍ରି ଅଛି, ଆମର ଯେମିତି IOCL ହେଲା, PPL ହେଲା, ଇଫ୍କୋ ହେଲା, ଆମର ଯେତେ ସାର କାରଖାନା ହେଲା, ଆଉ ବାକି ଏବେ JSWକୁ ମୁଖ୍ୟମନ୍ତ୍ରୀ ଆମର ଯାଇକି ଶିଳାନ୍ୟାସ କରିକି ଆସିଲେ। ତ ଏମିତି ଉପକୂଳ ଓଡ଼ିଶାରେ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ହେଇ ମାନେ ଇଣ୍ଡଷ୍ଟ୍ରି ଉପୁଜିଲାଣି ତାର।